କିର୍ମିରା ବ୍ଲକ ଭିମଜୋର ପଞ୍ଚାୟତର ବୁଡ଼ାପଡ଼ା ଗ୍ରାମରେ ରାସ ପୂର୍ଣ୍ଣିମା ଯାତ୍ରା ଉପଲକ୍ଷେ ପୁରୁଷ ଓ ମହିଳା ଫୁଟବଲ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ପୁରୁଷ ଫୁଟବଲରେ 16ଟି ଦଳ ଭାଗ ନେଇଥିବା ବେଳେ ଜୁନିୟର ଏଫ୍ସି କ୍ଲବ ରାଉରକେଲା ଓ ମା ହରଚଣ୍ଡୀ କ୍ଲବ ମାଲିବେଉଣା ମଧ୍ୟରେ ଫାଇନାଲ ଖେଳରେ ରାଉରକେଲା ଚାମ୍ପିଅନ ହୋଇଥିଲା। ସେହିପରି ମହିଳା ଫାଇନାଲ ମ୍ୟାଚ୍ ରାଉରକେଲା ଓ ଝାରସୁଗୁଡ଼ା ମଧ୍ୟରେ ହୋଇଥିବା ବେଳେ ରାଉରକେଲା ଚାମ୍ପିଅନ ହୋଇଥିଲା। ଉଦ୍ଯାପନୀ ଉତ୍ସବରେ ପୂର୍ବତନ ବ୍ଲକ ଅଧ୍ୟକ୍ଷ ତେଜରାଜ ସାହୁ ମୁଖ୍ୟ ଅତିଥି ଭାବରେ, ସମାଜସେବୀ ଜଗନ୍ନାଥ ଜେନା, ସୁନ୍ଦରଗଡ଼ ଜିଲ୍ଲା ପରିଷଦ ସଭ୍ୟା ମଞ୍ଜୁଲତା ନାୟକ, ଭିମଜୋର ନାୟବ ସରପଞ୍ଚ ଲବଣ୍ୟା ଧାନ, ଲେଢ଼ିମଙ୍ଗ ସରପଞ୍ଚ ଅନିରୁଦ୍ଧ ଥେମେରିଆ ସମ୍ମାନିତ ଅତିଥି ଭାବରେ ଯୋଗଦେଇ ପୁରସ୍କାର ପ୍ରଦାନ କରିଥିଲେ। ଯାତ୍ରା ଓ ଫୁଟବଲ କମିଟିର ସଭାପତି ଗଣେଶ ଚନ୍ଦ୍ର ବାଗ, ସମ୍ପାଦକ ନରସିଂହ ବୁଡ଼ା, କାର୍ଯ୍ୟକାରୀ ସଭାପତି ଜୟନ୍ତ ଅଗ୍ରୱାଲ, ସଭ୍ୟ କୁମରମଣି ପିଙ୍ଗ, ତୁଲାରାମ କିଷାନ, ମିନୁ ପିଙ୍ଗ, ବେଣୁଧର ଡୁଡୁମ, ବାବୁଲାଲ ଡୁଡୁମ ସହିତ ଅନ୍ୟାନ୍ୟ ସମସ୍ତ ସଭ୍ୟ କାର୍ଯ୍ୟକ୍ରମ ସଫଳତାରେ ସହଯୋଗ କରିଥିଲେ।